ରହିବାକୁ ବାସ୍ ବାପା ଘର ଖଣ୍ଡେ କରିକି ଯାଇଛନ୍ତି, ତା ଛଡ଼ା କେହି ନାହାନ୍ତି ଆମର।
କଥାରେ ଅଛି, ମୁଣ୍ଡରେ ମାଆର ହାତ ଥିଲେ ଦୁନିଆର ସବୁ ପରିସ୍ଥିତି ସହ ଲଢ଼ିବାକୁ ସାହସ ମିଳିଥାଏ। ଦୁନିଆର ସବୁଠୁ ସୁରକ୍ଷିତ ଜାଗା ପରା ମାଆର କୋଳ। ପିଲାର ଦେହରେ ମାଆର ପଣତ ଥିବା ଯାଏ ତାକୁ ଦୁନିଆର କୌଣସି ଦୁଃଖ ଛୁଇଁ ପାରେନି। ହେଲେ ଆଜି ସବୁକିଛି ବଦଳି ଯାଇଛି। ମୁଣ୍ଡ ଉପରୁ ସେଇ ଆଶୀର୍ବାଦର ହାତଟିକୁ ଉଠାଇ ନେଇଛି ଦଇବ। ଦିନ ଥିଲା ଏମାନେ କଷ୍ଟ କ'ଣ ଜାଣିନଥିଲେ। ବୟସ କେତେ ବା ହେବ, କାହାକୁ 18 ବି ଛୁଇଁନି। ଯେଉଁ ବୟସରେ ହସ ଖେଳରେ ଦିନ ବିତିବା କଥା, ଦୁଷ୍ଟାମିରେ ସମୟ ଗଡ଼ିବା କଥା, ସେଇ ବୟସରେ ମୁଣ୍ଡ ଉପରେ ଏତେ ବଡ଼ ବିପଦ ଅଜାଡ଼ି ହୋଇପଡ଼ିବ କିଏ ବା ଜାଣିଥିଲା। ବର୍ଷକ ପୂର୍ବରୁ ମୁଣ୍ଡ ଉପରୁ ସାହାରା ଛଡ଼ାଇ ନେଇଥିଲା ବିଧାତା, ଏବେ ପୂରାପୂରି ଅସହାୟ କରିଦେଲା। ଗତବର୍ଷ ଯାଜପୁର ଦାନଗଦି ବ୍ଲକ ଓସ୍ତପାଳ ଗାଁର ପ୍ରମୋଦ ନାଥଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଗାଡ଼ି ଚଲେଇ ପରିବାରର ପେଟ ପୋଷୁଥିଲେ ପ୍ରମୋଦ। ପରିବାରର ଏକମାତ୍ର ରୋଜଗାରିଆ ମଣିଷଟା ଚାଲିଯିବା ପରେ ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ନେଇ କଷ୍ଟେମଷ୍ଟେ ଚଳି ଆସୁଥିଲେ ପତ୍ନୀ ସୁଜାତା। ସ୍ୱାମୀଙ୍କ ମୃତ୍ୟୁ କଷ୍ଟ ଦେଉଥିଲା, ତା ସାଙ୍ଗକୁ ପିଲାଙ୍କ ଭରଣ ପୋଷଣ ଚିନ୍ତା ତାଙ୍କୁ ଭିତରୁ ଭିତରୁ ଖାଇ ଚାଲିଥିଲା। ଏ କଅଁଳ ପିଲାଙ୍କୁ କେମିତି ପାଳିବେ, କେମିତି ସେମାନଙ୍କ ଭବିଷ୍ୟତ ବନେଇବେ, ସେଇ କଥା ଭାବି ଭାବି ରୋଗାଗ୍ରସ୍ତ ହୋଇଗଲେ। ଫଳରେ ତାଙ୍କର ମଧ୍ୟ ଏଇ କିଛିଦିନ ତଳେ ମୃତ୍ୟୁ ଘଟିଲା। ବାପାଙ୍କୁ ହରାଇ ବେସାହାରା ହୋଇପଡ଼ିଥିବା ତିନି ଭାଇ ଭଉଣୀ ଏବେ ମାଆକୁ ହରାଇ ଅନାଥ ହୋଇଗଲେ।
ଗୋଟେ ବର୍ଷ ପୂର୍ବରୁ ବାପାଙ୍କର ସଡ଼କ ଦୁର୍ଘଟଣାରେ ଦେହାନ୍ତ ହେଇଯାଇଥିଲା। ତାପରେ ମାଆଙ୍କର ମୁଣ୍ଡ ମାନେ ଡିପ୍ରେସନ୍ ଟାଇପ୍ର ରହିଲେ। ଆମକୁ କେମିତି ବଡ଼ କରିବେ ସେ କଥା ଭାବି ଭାବି ମାମାଙ୍କର କାଲି ଦେହାନ୍ତ ହେଇଛି। ଆମ ପାଖରେ କିଛି ବି ନାହିଁ ରହିବାକୁ, ବାସ୍ ବାପା ଘର ଖଣ୍ଡେ କରିକି ଯାଇଛନ୍ତି, ତା ଛଡ଼ା କେହି ନାହାନ୍ତି ଆମର। ପାଠ ପଢ଼ିବାକୁ ମନ ଦେଲେ ବି ପଢ଼ିପାରୁନୁ। ସୁଧ ପାଇଁ ବି ଆମ ପାଖରେ କିଛି ବି ସମର୍ଥ ନାହିଁ କି ସମ୍ବଳ ନାହିଁ। କେମିତି କ'ଣ କରିବୁ, କେମିତି ଖାଇବୁ, କେମିତି ରହିବୁ, ତାହା ବି ଆମକୁ ଜଣା ନାହିଁ।
ବାପାଙ୍କର ବର୍ଷେ ପୂର୍ବରୁ ମେ 18 ତାରିଖ ଦିନ ଡେଥ୍ ହେଇଯାଇଥିଲା। ତାପରେ ମାମା ଏଇ କାଲି ବାପାଙ୍କ କଥା ଭାବିକି ଆଉ ଆମେ କେମିତି ପାଠ ପଢ଼ିମୁ, କ'ଣ ଖାଇମୁ, କେମିତି ଚଳିମୁ, ସବୁ ଭାବି ଭାବି କାଲି ମାମାଙ୍କର ବି ଡେଥ୍ ହେଇଗଲା। ତାପରେ ଏବେ ଆମେ ତିନି ଭାଇ ଭଉଣୀ, ଆମେ କ'ଣ ଖାଇମୁ, କେମିତି ରହିମୁ, କ'ଣ କରିମୁ, ସୁଧ ହେବାକୁ ବି ପଇସା ନାହିଁ, ପାଠ ପଢ଼ିବାକୁ ବି ଇଚ୍ଛା ଥିଲେ ପଇସା ନାହିଁ, ଖାଇସା ନାହିଁ, ପାଖରେ କେହି ନାହାନ୍ତି ଆମର। ମୋ ବାପା ମାଆ ଦୁଇ ଜଣଯାକ ଚାଲିଗଲେ, ଆଉ କେହି ନାହାନ୍ତି।
ସାନ ଝିଅ 74% ମାର୍କ ରଖି ଦଶମ ପାସ୍ କରିଛି। ବଡ଼ ଝିଅ ଆର ବର୍ଷକୁ ଯୁକ୍ତ 2 ପରୀକ୍ଷା ଦେବ। ସାନ ପୁଅ ଏବେ ଚତୁର୍ଥ ଶ୍ରେଣୀର ଛାତ୍ର। ଏତେ କଅଁଳ ବୟସରୁ ଅସହାୟ ପରିସ୍ଥିତି ଭିତରେ ଦାୟିତ୍ୱର ବୋଝ ମୁଣ୍ଡେଇ ଜୀବନ ଜୀଇଁବା ଯେ କେତେ କଷ୍ଟକର, ଯିଏ ଏ ଦୁଃଖ ସହିଥିବ ସିଏ ହିଁ ଜାଣିଥିବ। ମାଙ୍କ ମୃତ୍ୟୁ ପରେ ବିଧି ଅନୁସାରେ କ୍ରିୟାକର୍ମ କରିଛନ୍ତି। ଦୁନିଆ କ'ଣ ଜାଣିବା ପୂର୍ବରୁ ଏଇ କଅଁଳ ହାତରେ ବାପା ମାଙ୍କୁ ମୁଖାଗ୍ନି ଦେଇଛି ଏ କୁନି ପୁଅ। ମାଙ୍କ ମୃତକ୍ରିୟାରେ କୁଟୁମ୍ବଙ୍କୁ ସାମିଲ କରି ଦୁଇ ଭଉଣୀ ମିଶି କଷା ଭାତ ରାନ୍ଧୁଛନ୍ତି। ହେଲେ ଖାଇବା ମୁଠାଏ ପାଟିକୁ ନେଲା ବେଳକୁ ମାଆର ହାତରନ୍ଧା କଥା ମନେ ପଡ଼ିଯାଉଛି, ଯାହାକୁ ଭାବି ଲୁହ ଗଡ଼ାଇବା ଛଡ଼ା ଆଉ କି ଉପାୟ ବା ଅଛି ଏମାନଙ୍କ ପାଖରେ। ସେପଟେ ଯେଉଁଠି ମୁଠାଏ ଖାଇବା ଯୋଗାଡ଼ କରିବା କଷ୍ଟ, ସେଭଳି ପରିସ୍ଥିତିରେ ପାଠପଢ଼ା କଥା ଚିନ୍ତା କରିବା ଏମାନଙ୍କ ପକ୍ଷେ ଏକ ପ୍ରକାର ଅସମ୍ଭବ। ତିନିଙ୍କ ପାଠପଢ଼ାରେ ଏବେ ଡୋରି ବାନ୍ଧିବା ଭଳି ପରିସ୍ଥିତି। ସାହି ପଡ଼ିଶାଙ୍କ ସାହାଯ୍ୟରେ ଦିମୁଠା ଖାଇବାକୁ ପାଉଛନ୍ତି। ଫଳରେ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଏକଥା ଜାଣିବା ପରେ ଦାନଗଦ ବିଡିଓ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବାପା ତାର ବାପା ଥିଲେ, ଯାହା ଯେମିତି ଆଣିକି ପରିବାରକୁ ପୋଷୁଥିଲେ। ତା ବାପା ଡେଥ୍ ହେଇଗଲା। ମାଆ ହେଉଛି ବର୍ଷ ହେଲା ଭାବି ଭାବିକା କାଲି ଛୁଆଙ୍କୁ କେମିତି ମଣିଷ କରିମି, କେମିତି ପାଠଶାଠ ପଢ଼େଇମି। ଆଉ ତା ମାଆ କାଲି ଭାବି ଭାବିକା ଡେଥ୍ ହେଇଗଲା। ଆଉ ପିଲାମାନେ ଚାହୁଁଛନ୍ତି ଭଲ କେମିତି ଖାଇବେ କି ସୁଧବାଦ ହେବା ପାଇଁ ତାଙ୍କ କତିରେ ଟଙ୍କାଟେ ପଇସା ନାହିଁ। ଆଉ ସେ କ'ଣ କରିବେ? ସାହି ପଡ଼ିଶା କେତେ ଅପେକ୍ଷା କରିବେ? ତାର କିଏ ନାହାନ୍ତି। ତା ବାପା ରଖିଥିଲେ, ତା ଅଜା ଆଣିକି ଏ ଝିଅକୁ ଘର ଜୋଇଁଆ ରଖିଥିଲେ, ତା ଅଜା ଡେଥ୍ ହେଇଗଲା। ତାପରେ ଝିଅ ବି ଚାଲିଗଲା କାଲି। ପିଲାମାନଙ୍କର ମାଆ, ସାନ ଝିଅର ହାର୍ଟ ଅପରେସନ୍ ହେଇଛି। ପାଠ ପଢ଼ିବେ, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ କତିରେ କିଛି ଅର୍ଥ ନାହିଁ। ଆଉ କ'ଣ?
ତାଙ୍କ ବାପା ଚାଲି ଯାଇଥିଲେ ବର୍ଷ ତଳେ ଗାଡ଼ି ଆକ୍ସିଡେଣ୍ଟରେ।
ଆଉ ତାଙ୍କ ମାଆ ଚିନ୍ତା କରି କରି ଗତକାଲି ସିଏ ବି ଚାଲିଗଲେ। ଆଉ ସାନ ଝିଅଟା ହାର୍ଟ ଅପରେସନ୍ ହେଇଛି ବି, ସେ ବି ପାଠ ଏବେ ମେଟ୍ରିକ୍ ପରୀକ୍ଷା ଦେଇଥିଲା, ରେଜଲ୍ଟ ବାହାରିଛି। ଆଉ ଖାଇବା ପିଇବାକୁ ନାହିଁ, କେମିତି ଶୁଦ୍ଧ ହେବେ କ'ଣ ସିଏ ବି କିଛି ନାହିଁ ସୁବିଧା ସେମିତି କିଛି। ଯଦି ସରକାର କିଛି ସାହାଯ୍ୟ କରନ୍ତେ, ଛୁଆ ପାଠ ପଢ଼ି ପାରନ୍ତେ।
ପ୍ରଥମେ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ହରିଶ୍ଚନ୍ଦ୍ର ସହାୟତା ଯୋଜନା ଅଛି, 2000 ଟଙ୍କା ଦେଇଦେଇଛୁ। ଆଉ ଆମର ଯେଉଁ 3 ଜଣ ଶିଶୁ, 3 ଜଣ ପିଲା ଛୁଆଙ୍କର ଯାହା ଯାହା ଦରକାର, ଆମେ ଡିସିପିଙ୍କ ସହିତ କଥା ହେଇକି ଆଉ କ'ଣ କ'ଣ କଲେ ତାଙ୍କର ଫ୍ୟୁଚରରେ ଯେମିତି କିଛି ଅସୁବିଧା ନୁହେଁ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଆଶୀର୍ବାଦ ଯୋଜନାରେ ଆମେ ଡିସିପିଙ୍କ ସହିତ କଥା ହେଇକି ଯଦି ସାମିଲ କରିହେବ, ଆମେ ନିହାତି ସାମିଲ କରିବୁ।
ବିଧାତାର ନିଷ୍ଠୁର କଷଣରେ ସନ୍ତୁଳି ହେଉଛି ଏହି ତିନି କଅଁଳ ଜୀବନ। କେହି ସହୃଦୟ ବ୍ୟକ୍ତି ଏହି ପିଲାମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଥିଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ।
ସଡ଼କ ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ଘଟିବା ପରେ ବାପାଙ୍କୁ ଝୁରି ଝୁରି ଠିକ୍ ବର୍ଷେ ପରେ ମା ମଧ୍ୟ ଆଖି ବୁଜି ଦେଇଛନ୍ତି। ଫଳରେ ଅନାଥ ହୋଇପଡ଼ିଛନ୍ତି ଏ ତିନି ଭାଇ ଭଉଣୀ। ସେମାନଙ୍କ ପାଖରେ ଖାଇବା ପାଇଁ ଏବଂ ସୁଧ ହେବା ପାଇଁ ସମ୍ବଳ ନଥିବା ବେଳେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। ଯାଜପୁରରୁ ଜନ୍ମେଜୟ ଦାସ।